ଆୟୁର୍ବେଦରେ ଅଁଳା ଫଳର ଉପଯୋଗିତା। ଅଁଳାକୁ ପ୍ରତ୍ୟହ ଖାଇଲେ ତାହା ରକ୍ତଶୋଧକ, ପାଚକ, ଅଜୀର୍ଣ୍ଣ, ବଦହଜମି ନିମନ୍ତେ ମହୌଷଧି ପରି କାମ କରିଥାଏ। ଅଁଳା ଆମ ପୋଷକ ତତ୍ତ୍ୱର ଏକ ପାୱାର ହାଉସ୍ ଅଟେ। ଏଥିରେ ଥିବା ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଏବଂ ଭିଟାମିନ୍ କେବଳ ଆମ ଶରୀରର ସୁସ୍ଥତା ପାଇଁ ଅବିଚ୍ଛେଦ୍ୟ ନୁହେଁ, ବରଂ କେତେକ ସାଧାରଣ ଏବଂ ବ୍ୟାପକ ରୋଗକୁ ରୋକିବା ଏବଂ ପରିଚାଳନା କରିବା ପାଇଁ ମଧ୍ୟ ଅପରିହାର୍ଯ୍ୟ ଅଟେ। ଅଁଳାକୁ ଆପଣମାନେ ବିଭିନ୍ନ ପ୍ରକାରରେ ଖାଇପାରିବେ, ଯେପରିକି କଞ୍ଚା, ଜୁସ୍, ଶୁଖିଲା ଗୁଣ୍ଡ କିମ୍ବା ଆଚାର କରି। ତେବେ ଆପଣଙ୍କ ଡାଏଟ୍ ପ୍ଲାନ୍ରେ ଅଁଳାକୁ ମିଶାଇ ଖାଇଲେ ସବୁ ପ୍ରକାରର ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ। ଅଁଳା ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ, ତେଣୁ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି, ମେଟାବୋଲିଜମ୍ ବଢ଼ାଇବାରେ ସହାୟକ ହୋଇଥାଏ ଏବଂ ଥଣ୍ଡା ଓ କାଶ ସମେତ ଭୂତାଣୁଜନିତ ଏବଂ ଜୀବାଣୁଜନିତ ରୋଗ ରୋକିଥାଏ। ଯଦି ଆପଣଙ୍କୁ ମଧୁମେହ ଅଛି, ତେବେ ଆପଣ ଅଧା ଚାମଚ ଅଁଳା ଚୂନରେ ଅଧା ଚାମଚ ହଳଦୀ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ। ପୁରା ପେଟ ସଫା କରିବା ପାଇଁ ରାତିରେ ଭୋଜନ ପରେ ଅଁଳା ଚୂନ ଏକ ଗ୍ଲାସ୍ କ୍ଷୀର ସହିତ ଖାଆନ୍ତୁ। ଏହା ଆପଣଙ୍କ ପେଟରେ ଥିବା ଖରାପ ପଦାର୍ଥ ସଫା କରିଦେଇଥାଏ। ସେହିଭଳି ଗଣ୍ଠିଜନିତ ରୋଗକୁ ମଧ୍ୟ ଦୂର କରିଥାଏ ଅଁଳା। ଯେଉଁମାନଙ୍କ ଗଣ୍ଠିଜନିତ ରୋଗ ହେଉଥାଏ, ସେମାନଙ୍କୁ ନିଶ୍ଚିତ ଅଁଳା ଖାଇବା ଉଚିତ। ଆପଣ 25 ଗ୍ରାମ ଅଁଳା ଚୂନ ଏବଂ 25 ଗ୍ରାମ ଗୁଡ଼ ନିଅନ୍ତୁ। ଏହାକୁ ମିଶାଇ ଖାଆନ୍ତୁ ଏବଂ ଏହାପରେ ଏକ ଗ୍ଲାସ୍ ସାଦା ପାଣି ପିଅନ୍ତୁ। ଏବଂ ଏହାର ପ୍ରୟୋଗ ଆପଣଙ୍କୁ ଦିନରେ ଦୁଇଥର କରିବାର ଅଛି। ଦିନରେ ଖାଲି ପେଟରେ ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ଏହାର ସେବନ କରନ୍ତୁ। ଏହିପରି ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ କରିବାର ଅଛି। 40 ଦିନ ମଧ୍ୟରେ ଆପଣ ଦେଖିବେ, ଆପଣଙ୍କ ଗଣ୍ଠି ରୋଗ ନିଶ୍ଚୟ ଭଲ ହୋଇଯିବ। ସେହିଭଳି ଅଁଳା ଜୁସ୍ର ଉପକାରିତା। ସୁସ୍ଥ ପାଚନ କ୍ରିୟାକୁ ସମର୍ଥନ କରେ ଅଁଳା ଜୁସ୍। ନିଜ ରୁଟିନରେ ଅଁଳା ରସ ପିଇବା ଦ୍ୱାରା ଏହା ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଅଁଳାର ଆଲକାଲାଇନ୍ ପ୍ରକୃତି ପ୍ରଣାଳୀକୁ ସଫା କରିବା ଏବଂ ପାଚନ ତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଅଁଳା ରସ ନିୟମିତ ସେବନ କଲେ କୋଲେଷ୍ଟ୍ରଲ ସ୍ତର କମ୍ ହୋଇଥାଏ। ଏଥିରେ ଥିବା ଆମିନୋ ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ହୃଦୟର ସାମଗ୍ରିକ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ମଧୁମେହ ସହିତ ଆଜମା ଭଳି ଶ୍ୱାସ ରୋଗକୁ ଭଲ ଭାବରେ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ଯକୃତ କାର୍ଯ୍ୟକୁ ସମର୍ଥନ କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ଭିଟାମିନ୍ ସି ସହିତ ଅଁଳାରେ ଅନ୍ୟ ଉପାଦାନ ଯଥା ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍ ମଧ୍ୟ ଭରପୁର ମାତ୍ରାରେ ରହିଥାଏ ଏବଂ ଏହାକୁ ସମ୍ପୂର୍ଣ୍ଣ ପୁଷ୍ଟିକର ପାନୀୟ ଭାବରେ ଗ୍ରହଣ କରାଯାଇପାରେ। ଖାଲି ପେଟରେ ଅଁଳା ରସ ପିଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଏଥିରେ ଥିବା କ୍ରୋମିୟମ୍ ହୃଦରୋଗ ପ୍ରଣାଳୀ କାର୍ଯ୍ୟକୁ ମଧ୍ୟ ଭଲ ଉପାୟରେ ପ୍ରଭାବିତ କରିଥାଏ। ଏହା ବିଟା ବ୍ଲକରର ପ୍ରଭାବକୁ ବଢ଼ାଇଥାଏ, ଯାହା ହୃଦରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଦିଆଯାଇଥିବା ଏକ ପ୍ରକାର ଔଷଧ ଏବଂ ଆମ ସିଷ୍ଟମରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ଦମନ କରିଥାଏ। ଅଁଳା ବ୍ଲଡ୍ ସୁଗାର ଲେଭେଲକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। କ୍ରୋମିୟମ୍ ହେଉଛି ଅଁଳା ଜୁସ୍ରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ମଧୁମେହ ରୋଗୀଙ୍କ ପାଇଁ ଚିକିତ୍ସାଗତ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ପଛର ପ୍ରକ୍ରିୟା ହେଉଛି, କ୍ରୋମିୟମ୍ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କୋଷରୁ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରେ। ଏହାଦ୍ୱାରା ରକ୍ତରେ ଶର୍କରା ସ୍ତର ହ୍ରାସ ପାଇଥାଏ। ଏହା ଶରୀରରେ ଅତିରିକ୍ତ ଗ୍ଲୁକୋଜର ବ୍ୟବହାରକୁ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା ଏହା ଶକ୍ତି ଉତ୍ପାଦନ ପାଇଁ ମେଟାବୋଲିକ୍ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ ଅଁଳା ରସ। କିପରି ଚର୍ବିକୁ ପୋଡ଼ିପାରେ, ତାହାର ପ୍ରାଥମିକ ପ୍ରଣାଳୀ ହେଉଛି, ଏହା ମେଟାବୋଲିଜମ୍ ହାରକୁ ବଢ଼ାଇଥାଏ। ଫଳରେ ଶରୀର ସଂରକ୍ଷିତ ଚର୍ବିକୁ ବ୍ୟବହାର କରିବ ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ ନକରି ଓଜନ ହ୍ରାସ ପାଇବ। ଅଁଳା ରସ ଶରୀରରେ ପ୍ରୋଟିନ୍ ସ୍ତରକୁ ବଢ଼ାଇଥାଏ ଏବଂ ରକ୍ତରେ କୋଲେଷ୍ଟ୍ରଲ ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଅଁଳାରେ ପ୍ରାକୃତିକ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ଅଁଳା ରସ ଶରୀରରେ ଶ୍ୱେତରକ୍ତ କଣିକାର ନିଯୁକ୍ତିକୁ ବଢ଼ାଇଥାଏ, ଏକ ଗୁରୁତ୍ୱପୂର୍ଣ୍ଣ କୋଷ ଯାହା ବିଦେଶୀ ଶରୀରରେ ଏବଂ ଖରାପ ଅଣୁଜୀବଙ୍କ ସହ ଲଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଶରୀରର ମୁଖ୍ୟ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରିଥାଏ। ଏହା ରକ୍ତ ପ୍ରବାହ ମାଧ୍ୟମରେ ବ୍ୟାପି ସାରା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଅଁଳା ରସ ଗଣ୍ଠିରେ ସଂକ୍ରମଣଜନିତ ଫୁଲା ଏବଂ ପ୍ରଦାହ ପ୍ରକ୍ରିୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ବୋଲି ପ୍ରମାଣିତ ହୋଇଛି, ଯାହା ଆର୍ଥ୍ରାଇଟିସ୍ର ଲକ୍ଷଣରୁ ମୁକ୍ତି ଦେଇଥାଏ। ଅଁଳା କେଶକୁ ବାହ୍ୟ କ୍ଷତିରୁ ରକ୍ଷା କରିଥାଏ। ଅଁଳାରେ ଥିବା ଟେନିନ୍ ଏବଂ କ୍ୟାଲସିୟମ୍ କେଶକୁ ଯେକୌଣସି ପ୍ରକାର ନଷ୍ଟ ଏବଂ ଉତ୍ତାପ କ୍ଷତିରୁ ରକ୍ଷା କରିଥାଏ। କେଶକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିଥାଏ। ଅଁଳା କେଶ ଝଡ଼ିବା ମଧ୍ୟ କମ୍ କରିଥାଏ। ଅଁଳା ପାଉଡ଼ର ଚକ୍ଷୁ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ ଏବଂ ଏହା ଆଖିକୁ ଖରାପ ହେବା ଏବଂ ଲାଲ ହେବା ଭଳି ସାଧାରଣ ରୋଗର ମୁକାବିଲା କରିଥାଏ। ଏହା ବ୍ୟତୀତ ମୋତିଆବିନ୍ଦୁର ଚିକିତ୍ସାରେ ମଧ୍ୟ ଏହା ଲାଭଦାୟକ ସାବ୍ୟସ୍ତ ହୋଇଛି।
ସେହିଭଳି ଅଁଳା ପାଉଡ଼ର ଏକ ଉତ୍କୃଷ୍ଟ ସପ୍ଲିମେଣ୍ଟ, ଯାହା ଶରୀରରେ କୋଲେଜନ୍ ଉତ୍ପାଦନରେ ସାହାଯ୍ୟ କରିଥାଏ। କୋଲେଜନ୍ ଉତ୍ପାଦନ ଶରୀରର ଟିସ୍ୟୁଗୁଡ଼ିକର ମରାମତି ଏବଂ ବୃଦ୍ଧିରେ ସାହାଯ୍ୟ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ସେଭଳି ଗ୍ୟାଷ୍ଟ୍ରିକ୍ ରୋଗର ଚିକିତ୍ସାରେ ମଧ୍ୟ ଅଁଳା ଜୁସ୍ ସହାୟକ ହୋଇଥାଏ। ତେବେ ପ୍ରତିଦିନ ଅଁଳା ରସ ପିଇବା ଦ୍ୱାରା ଦାନ୍ତ ମଜବୁତ ହେବା ସହ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।